ବିଜେଡି ନେତାଙ୍କୁ କ'ଣ କହିଲେ ନବୀନ? 2019 ନିର୍ବାଚନ ତୁଳନାରେ 2024ରେ ଭଲ ପ୍ରଦର୍ଶନ କରିବ ବିଜେଡି। ଗତକାଲି ନବୀନ ନିବାସରେ ବସିଥିବା ଦଳର ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ପ୍ରତି ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିଛନ୍ତି। ବିଜେଡି ପ୍ରତି ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ରହିଛି। ପ୍ରତ୍ୟେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛି ଆମ ସରକାର। ପର୍ଯ୍ୟବେକ୍ଷକଙ୍କଠାରୁ ଜିଲ୍ଲା ୱାରି ରିପୋର୍ଟ ନେଇଛନ୍ତି ନବୀନ। ସଭାପତି ସମସ୍ତଙ୍କଠାରୁ ଜିଲ୍ଲାର ସ୍ଥିତି ସମ୍ପର୍କରେ ଶୁଣିଥିଲେ ଆଉ ଜରୁରୀ ପରାମର୍ଶ ମଧ୍ୟ ଦେଇଥିଲେ। ବୈଠକରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 27ରୁ ଅଧିକ ନେତା ଉପସ୍ଥିତ ଥିଲେ। ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ଶାରଦା ନାୟକ ଆସିଥିଲେ ନବୀନ ନିବାସ। ବିଧାୟକ ପ୍ରଣବ ବଳବନ୍ତ ରାୟ, ସୁଧୀର ସାମଲ, ପ୍ରଶାନ୍ତ ମୁଦୁଲି, ଅରୁଣ ସାହୁ, ପ୍ରତାପ ଜେନା, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ବୈଠକରେ ଉପସ୍ଥିତ ଥିଲେ। ଏମାନଙ୍କ ସହ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଅମରେଶ ଜେନା, ପର୍ଯ୍ୟବେକ୍ଷକ ବିଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ବୈଠକ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 2019 ଠାରୁ 24ରେ ଭଲ କରିବ ବିଜେଡି, ଏକଥା କହିଥିଲେ ନବୀନ ଏବଂ ଜିଲ୍ଲା ୱାରି ସମୀକ୍ଷା ମଧ୍ୟ କରିଥିଲେ।
ମଧୁସ୍ମିତା, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ଯୋଉ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଏଥିରେ ବରିଷ୍ଠ ନେତା ଆଉ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନେ ବିଜୁ ଜନତା ଦଳର ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ପାର୍ଟି ସୁପ୍ରିମୋ କଣ ନେତାମାନଙ୍କୁ କହିଲେ, ଯଦି ଆମେ ସେ ବିଷୟକୁ ଯିବା ତାହେଲେ ଦୁଇ ତିନିଟି କଥା କହିଛନ୍ତି ଯେ 2019ରେ ତୁଳନାରେ ନିର୍ବାଚନରେ ବିଜୁ ଜନତା ଦଳ 113ଟି ଆସନ ପାଇଥିଲା, ଏଥର ତାଠାରୁ ଭଲ କରିବ ବିଜେଡି। ଏକଥା ଯୋଉ ଉପସ୍ଥିତ ଥିଲେ ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକ ମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଗତକାଲି ସମୀକ୍ଷା କରାଯାଇଥିଲା ନିର୍ବାଚନ ମଣ୍ଡଳୀ ୱାରି କଣ ରହିଛି ରିପୋର୍ଟ ରହିଛି, ସେ ରିପୋର୍ଟ ପରେ ଏକଥା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ କହିଛନ୍ତି। କାରଣ ଆ ପୂର୍ବରୁ ଦେଖିବେ ଦଳ ଯୋଉ ସର୍ଭେ ରିପୋର୍ଟ ସବୁ ବିଭିନ୍ନ ଆସିଥିଲା, 125ରୁ ଅଧିକ ଆସନ ପାଇବ ବୋଲି ବିଜେଡି କହି ଆସୁଛି। ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ ଆପଣ ଯଦି ଦେଖିବେ ସେଭଳି ଇଙ୍ଗିତ କରୁଛନ୍ତି ବା ଆକଳନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ କାଲି ବିଜେଡି ସୁପ୍ରିମୋ ନବୀନ ନିବାସରେ ଯୋଉ ବୈଠକ ବସିଥିଲା, ସେଥିରେ କହିଛନ୍ତି କି 2019 ତୁଳନାରେ ବିଜେଡି ଏଥର 2024ରେ ଭଲ କରିବ। ଅର୍ଥାତ୍ ପୂର୍ବରୁ ଯୋଉ କଥା ବିଜେଡି ନେତାମାନେ କହୁଥିଲେ ଯେ ଏଥର ଗୋଟେ ରେକର୍ଡ ସଂଖ୍ୟକ ମାନେ ରେକର୍ଡ ମାର୍ଜିନରେ ଜିତିବ, ଅର୍ଥାତ୍ ବିଜୁ ବାବୁଙ୍କର ଯୋଉ ରେକର୍ଡ ରହିଛି 123 ଆସନ, ତାକୁ ମଧ୍ୟ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିବେ, ଏକଥା ଦଳ କହି ଆସୁଥିଲା। କାଲି ନିଜେ ସୁପ୍ରିମୋ ସମୀକ୍ଷା କରିବା ପରେ ସବୁ ନିର୍ବାଚନ ମଣ୍ଡଳୀ ୱାରି ସ୍ଥିତିର ଜାଣିବା ପରେ ନେତାଙ୍କୁ ଯୋଉ ଉପସ୍ଥିତ ଥିଲେ ନେତାଙ୍କୁ ଏକଥା କହିଛନ୍ତି, 24ରେ ଆହୁରି ଭଲ ପ୍ରଦର୍ଶନ କରିବ 2019 ତୁଳନାରେ। ମୁଖ୍ୟମନ୍ତ୍ରୀ ଏଇ ପରାମର୍ଶ ଦେଇଛନ୍ତି କିଭଳି ଆହୁରି ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ସହିତ ଯୋଡି ହେଇକି ରହିବା ପାଇଁ, ଯୋଉ ସବୁ ଯୋଜନା ହେଇଛି ତାକୁ କିଭଳି ପହଞ୍ଚିବ, ଲୋକଙ୍କର ସମସ୍ୟାରେ ସମାଧାନ କରିବା ପାଇଁ।
ମୁଖ୍ୟତଃ ମୋଟାମୋଟି କୁହାଯାଇପାରେ ଯେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ଆହୁରି ନିକଟତର ହେବାକୁ ପଡ଼ିବ, ସେ ପରାମର୍ଶ ଦେଇଥିଲେ ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।